ନହେଲେ ମା ହେଲେ ପୃଥିବୀ, ଆଉ ତାଙ୍କୁ ଗର୍ଭରେ ଧରିବାକୁ କିଏ ସେବା କଳି ଯୁଗରେ କିଏ ଅଛନ୍ତି? ତେଣୁକରି ତାଙ୍କୁ ଧରିତ୍ରୀ ମାଙ୍କୁ ପୂଜା ହେଇକିରି ଲକ୍ଷ୍ମୀଙ୍କ ଦେହରେ ଗର୍ଭଧାରଣ ମାଙ୍କୁ। ଏ ଜିନିଷ ଦେଖିବାକୁ ମିଳିବନି। ଜଗନ୍ନାଥ ପ୍ରତିଷ୍ଠା ଯେଉଁ ହେଉଛନ୍ତି, ଏ ଜିନିଷ ଲକ୍ଷ୍ୟ ଚାହିଁଲେ ବି ଦେଖିବାକୁ ସେତିକି। ସମସ୍ତେ ଯାଇକିରି କ'ଣ ବୁଲିକିରି ସବୁ ଜାଗା ଦେଖିପାରିବେ? ଦାରୁ ଆସିବ, ସେଠି ବନ ଜାଗା ହବ, ବନ ଜାଗା ଦେଖିପାରିବ, କିନ୍ତୁ ଇଏ ସବୁ ହବ କୋଇଲି ବୈକୁଣ୍ଠ ଭିତରେ, ଗୃହ ଭିତରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚିତ୍ରା ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପତିତପାବନ ଏବଂ ରାଧାକୃଷ୍ଣଙ୍କର ବିଗ୍ରହ ସ୍ଥାପନାର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଆପଣମାନେ ଦେଖିଲେ ଆମେ କଳସ ଯାତ୍ରା କଲୁ ଏବଂ ତାଙ୍କର ପୂଜା ପଦ୍ଧତି ସବୁ ସରିଲା ପରେ ରାତିରେ ଭଗବାନ ଗର୍ଭଧାରଣ କଲେ। ଆଜି ଆପଣମାନେ ଆଜି ଦେଖିବେ କେମିତି ଭଗବାନ ଜନ୍ମ ନେଉଛନ୍ତି। କ'ଣ ଭଗବାନଙ୍କର ଜନ୍ମ ଯେମିତି ମଣିଷମାନଙ୍କର ଯେମିତି କାର୍ଯ୍ୟ କରାଯାଏ ଜନ୍ମ ନେଇ ସାରିଲା ପରେ, ଗୋଟେ ଛୁଆଟେ ଜନ୍ମ ହେଇସାରିଲା ପରେ କ'ଣ ଭଗବାନଙ୍କର ସେଇଭଳି କିଛି ଥାଏ କି କ'ଣ, ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖିବେ କେମିତି ତାଙ୍କର ଜନ୍ମ ହେଉଛି, ଜନ୍ମ ହେଇସାରିଲା ପରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି। ଆପଣମାନଙ୍କୁ ମୁଁ ଯାହା ମୁଁ ଭିଡ଼ିଓ ସେଠି କରିପାରିଛି ତାହା ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ମୋର ଭିଡ଼ିଓ ଆସିବାରେ ବହୁତ ଲେଟ୍ ହେଉଛି, କ୍ଷମା କରିବେ ମୋତେ, କାହିଁକି ନା ଯେହେତୁ ଘରେ ଛୋଟ ଝିଅ ଅଛି, ମୁଁ ତା ସାମ୍ନାରେ ଭିଡ଼ିଓ ଏଡ଼ିଟିଂ କି କିଛି ବି କରିପାରୁନି। ତ ସିଏ ଯେତେବେଳେ ଶୋଉଛି, ସବୁ କାମରୁ ଟିକେ ଟାଇମ୍ ବାହାର କରିକି ମୁଁ ଭିଡ଼ିଓ ବନାଉଛି। ତ ଆପଣମାନେ ଧୈର୍ଯ୍ୟର ସହିତ ମୋର ଭିଡ଼ିଓକୁ ଦେଖୁଛନ୍ତି ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠାକୁରଙ୍କର ବହୁତ କିଛି କାର୍ଯ୍ୟକ୍ରମ ଥାଏ ଯେଉଁଟାକି ମନ୍ଦିର ଭିତରେ ହୁଏ, ଆମେ ସେଗୁଡ଼ା ସବୁ କିଛି ଦେଖିପାରୁନା। ଯେମିତି ଜଗନ୍ନାଥଙ୍କର ନବକଳେବର ହୁଏ, ନବକଳେବର ହେବା ପୂର୍ବରୁ କ'ଣ ହୁଏ କ'ଣ ନାହିଁ ସେଇଟା ଜଗନ୍ନାଥ ମନ୍ଦିର ଭିତରେ ହୁଏ। ଆମେ ଖାଲି ତାଙ୍କର ସ୍ନାନ ଯାତ୍ରା ଦେଖୁ ଆଉ ସୁନାବେଶ ଦେଖୁ, ରଥଯାତ୍ରା ଦେଖୁ, ଏହିପରି କିଛିଟା ଆମେ ଦେଖୁ। ଯେ ମନ୍ଦିର ଭିତରେ କ'ଣ କ'ଣ ସବୁ ହୁଏ, ଏଠି ପତିତପାବନଙ୍କର ଯେଉଁ ବିଗ୍ରହ ସ୍ଥାପନା ହେବ ଆଉ ରାଧାକୃଷ୍ଣଙ୍କ ବିଗ୍ରହ ସ୍ଥାପନା ହେବ, ତାଙ୍କ ସହିତ ତାଙ୍କ ପାର୍ଶ୍ୱ ଦେବତାମାନେ ବି ରହିବେ। ତାଙ୍କର କିଛି କିଛି କାମ ଆଜି ଦ୍ୱିତୀୟ ଦିନରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆରମ୍ଭ କରିବା।
ଏଠି ସୂର୍ଯ୍ୟଙ୍କ ପୂଜା ପାଇଁ କେତେ ସୁନ୍ଦର ରଙ୍ଗୋଲି କରିଛନ୍ତି। ଆଉ ଏଠି ଠାକୁରଙ୍କର ପୁଣି ସକାଳର ଯେଉଁ ପୂଜା ପଦ୍ଧତି ଆରମ୍ଭ ହେବ ତା ପାଇଁ ଭୋଗରାଗ ସବୁ ସଜଡ଼ା ହେଇଯାଇଛି। ଏଠି ଯଜ୍ଞ କୁଣ୍ଡରୁ ଧୂଆଁ ବାହାରୁଛି। ଏବେ ଏଠି ଠାକୁରଙ୍କର ଗାଧୁଆ ପାଇଁ ଚିତା ପକାଉଛନ୍ତି। ଆଉ ଠାକୁର ଜନ୍ମ ନେଇ ସାରିଲା ପରେ ଯେଉଁ ଗାଧେଇବେ ସେଥିପାଇଁ ଏଠି ପାଣି ସେଥିରେ ସବୁ କ'ଣ କ'ଣ ପଡ଼ିକି ସବୁ ସଜଡ଼ା ହେଉଛି। ବି କେତେ ସୁନ୍ଦର ଚିତା ପକେଇଦେଲେ ଦେଖନ୍ତୁ। ଏବେ ଏଠି କର୍ତ୍ତା କର୍ତ୍ତି ସମସ୍ତେ ଚାରିଜଣ ଯାକ ବସିକି ଏଠି ଠାକୁରଙ୍କର ପୂଜାର କ'ଣ କ'ଣ ସବୁ ପୂଜା ହେଉଛି। ପୂଜା ସାରିକି ତାପରେ ଏଠି ଯେଉଁ ଚିତା ପଡ଼ିଥିଲା ସେଥିରେ ମାଟି ପାତ୍ର ଥୋଇ ସେଥିରେ ପାଣି ଦିଆହେଉଛି ଆଉ ସେଥିରେ ଫୁଲ ବି ଦିଆ ହେଇକି ଠାକୁରଙ୍କ ପାଇଁ ସଜଡ଼ା ହେଉଛି।
ଆଉ ଆସନ୍ତୁ।
ଏବେ ବ୍ରାହ୍ମଣ ଯେମିତି କହିଥିଲେ ଯେ ମାତା ଲକ୍ଷ୍ମୀଙ୍କୁ ପୂଜା କରି ଧରିତ୍ରୀ ମାଙ୍କ କୋଳରେ ଗର୍ଭଧାରଣ କରିଥିଲେ ଭଗବାନ ବୋଲିକି, ଏବେ ମାତା ଲକ୍ଷ୍ମୀଙ୍କ ଏବଂ ଧରିତ୍ରୀ ମାଙ୍କ କୋଳରୁ ଏବେ ଜନ୍ମଗ୍ରହଣ କରୁଛନ୍ତି ଭଗବାନ। ଜନ୍ମଗ୍ରହଣ କରିସାରିଲା ପରେ ଏବେ ତାଙ୍କର ନାଡ଼ି ଛେଦନ ହେବା ପାଇଁ ବ୍ୟବସ୍ଥା ଏଠି କରାହେଉଛି। ଦେଖନ୍ତୁ, ନାଡ଼ି ନେଇକି ଲଗାଉଛନ୍ତି। ତ ଯାହା ଯାହା ସବୁ ମଣିଷମାନଙ୍କର ଥାଏ, ସେୟା ହିଁ ସବୁ କରାଯାଉଛି।
ସମସ୍ତେ ଆସନ୍ତୁ।
ଧୀରେ ଧୀରେ ଠାକୁରଙ୍କ ନାକ ଦେଖାଗଲାଣି।
ଆଉ ଦି ଜଣ ଇଟା ଖାଲି ହେଲା। ଗାମୁଛାରେ ଇଏ ହେଇଥିଲା, ଦେଖ, ଶାଳଗ୍ରାମ।
ଏଠି ଠିକ ଅଛନ୍ତି। ଆଉ ଇଏ ଭାଗ୍ୟ ହବ, ଆଉ ଇଏ ଭାଗ୍ୟ ମିଳିବ।
ଏଠି କଣ ଦେଖାଯାଉଛି ଚିକ୍ ଚିକ୍ ତଳେ?
ସେଇଟା।
ହାତ ପାଦ ଯୋଉ ଏନା କଣ ଏ ବାଗିଆ କରିଛି।
ମୁହଁରୁ ଧାନ ଗୁଡାକ
ଆମେ ସେ କାଇଦା କାହିଁ ଜାଣିବୁ, ଆମର କଣ?
ବାହାରିଲେ ଜଗା ବାହାରିଲେ।
ଏ ଜିନିଷ ଦେଖିବାକୁ ମିଳିବନି। ଜଗନ୍ନାଥ ପ୍ରତିଷ୍ଠା ଯୋଉ ହଉଛନ୍ତି, ଏ ଜିନିଷ ଲକ୍ଷ୍ୟ ଚାହିଁଲେ ବି ଦେଖିବାକୁ ସେତିକି। ସମସ୍ତେ ଯାଇକିରି କଣ ବୁଲିକିରି ସବୁ ଜାଗା ଦେଖିପାରିବେ? ଦାରୁ ଆସିବ, ସେଠି ବନ ଜାଗା ହବ, ବନ ଜାଗା ଦେଖିପାରିବ, କିନ୍ତୁ ଇଏ ସବୁ ହବ କୋଇଲି ବୈକୁଣ୍ଠ ଭିତରେ, ଗୃହ ଭିତରେ।
ଆଉ ଗୋଟେ ପିଣ୍ଟୁ, ପିଣ୍ଟୁ, ଏ ସାଇଡରେ ଗୋଟେ ପିଢା ପକେଇ।
ଏଇଟା ଆଗୁଆ ପକେଇବା, ଗୋପୀନାଥଙ୍କୁ ରଖିବା। ଏପଟେ ପାଣି ଯିବା ବ୍ୟବସ୍ଥା କରିଛନ୍ତି ତ?
ପାଣି ଯିବା ଏଇପଟେ ଯିବ ବା।
ଏଇପଟେ ମୁଁ କହୁଛି ଚକ୍ରଟା ଆଉ ସେ ପିଢାଟା ଭାଇନା।
ଧାନ ତୋଳି ସାରିଲା ପରେ
ଏଇପଟୁ କାଢିନି, ସବୁ ଟିକେ ଟିକେ ଏଇପଟେ।
ଧାନ ସଫା କରିଦେଲେ।
ଧାନ ହେଲେ ମା ହେଲେ ପୃଥିବୀ, ଆଉ ତାଙ୍କୁ ଗର୍ଭରେ ଧରିବାକୁ କିଏ ସେବା କଳି ଯୁଗରେ କିଏ ଅଛନ୍ତି? ତେଣୁକରି ତାଙ୍କୁ ଧରିତ୍ରୀ ମାଙ୍କୁ ପୂଜା ହେଇକିରି ଲକ୍ଷ୍ମୀଙ୍କ ଦେହରେ ଗର୍ଭଧାରଣ।
ଧୀରେ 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 ଧୀରେ
ଏଇ ସ୍ନାନ କରିସାରିଲା ପରେ ଦବା। ବୋଲନ୍ଦେ କବା।
ଜଗା ଏବେ ଏକୁଟିଆ, ଜଗା ଏବେ ଏକୁଟିଆ ଏଠି ରହିଲେ। ନାଭି ଲଗେଇ ଦଉଛନ୍ତି ଠାକୁରଙ୍କର।
ସଫା କରିଦେଇ ଜଗନ୍ନାଥଙ୍କୁ ଚଲେଇ ଆଣିବ ପଛକୁ।
ନାଇଁ ତ, ଏବେ କଟା ହେଇନି, ଲଗିଆ ହଉଛି।
ଧରିକିରି ପଛକୁ ନେଇ ଆସିବ। ସବୁ ଇଏରେ ଟିକେ ଟିକେ ଲାଭିରେ ଅଳତା ଲଗେଇ ଦିଅ।
ଭୋଗ ଲାଗି ପକେଇ ମୁଁ ଟିକେ ଯାଇପାରିବି?
ହଁ, ଯାଆନ୍ତୁ।
ନାଇରେ ଟିକେ ଟିକେ ଅଳତା ପୋଛା ହବ, ଗାମୁଛାରେ ଗାଧେଇବେ।
ହଉ, ସମସ୍ତଙ୍କ ପାଟିରେ ଘିଅ ମହୁ ଟିକେ ଟିକେ ଚଟେଇ ଦିଅ।
ଭାଉଜ, ଭାଉଜ, ଆପଣ ଟିକେ ଘିଅ ମହୁ ସମସ୍ତଙ୍କ ପାଟିରେ ଟିକେ ଟିକେ ଦେବେ, ସେଇ ସୁନା ପାତିଆରେ ସମସ୍ତଙ୍କ ପାଟିରେ।
ଆଦେହରେ ପୁରା ଆହୁରି କାମ ଅଛି। ହେଲେ ଚକ୍ଷୁ ମିଳନ କରିବନି? ଚକ୍ଷୁ ମିଳନ କରିବ।
ଆଖିରେ ଟିକେ ଟିକେ, ହଁ, ସୁନାରେ ଟିକେ ଟିକେ।
ସୁନା ଶାଳକାୟ।
ଅଳ୍ପ ଟିକେ।
ଆଗ କାମ ଦକ୍ଷିଣ ନେତ୍ରରେ ଲଗେଇବେ। ତାପରେ ବାମ ନେତ୍ରରେ।
ଦକ୍ଷିଣ ନେତ୍ରରେ।
ସବୁ ଦେବତାଙ୍କର ସେଇଆ।
ସବୁ ଦେବତାଙ୍କର ଟିକେ ଟିକେ।
ନେତ୍ର ଆଖିରେ ଟିକେ ଖାଲି ରାଧାକୃଷ୍ଣ ଜଗନ୍ନାଥ ଲଗାନ୍ତୁ, ସମସ୍ତେ ହେଇଯିବ। ସେଇ ଘିଅ।
ଜଗନ୍ନାଥ। କାଢିଦିଅ, ଅଟା ଗୁଡା କାଢିଦିଅ।
କାଟିଦେଲା ପରେ କାଢିଦେବ।
କାଢିଦେଲା ପରେ କାଟିଦିଅ ତାଙ୍କର କାଢିଦିଅ।
ଆଉ ସିଏ କାଢିଦେବେ।
ସେ କାଢିବେ, ଯାଆନ୍ତୁ।
ପାଣିରେ ତାକୁ ବିସର୍ଜନ କରିଦେବେ ଆଉ।
ବିସର୍ଜନ କରି ମୁଁ
ସବୁ କାଟିଦେନୁ।
ଆଉ ଟିକେ ଟିକେ କୁଶ ଥୋଇ ହାତରେ କାଢିଦେବେ।
ଏଇଠି ତ ଭାଇନା, ଏଇଠି ଯୋଉ କେନାଲ ଛୋଟିଆଟା ଅଛି, ତା ଦେହରେ ବି ପାଣି ଅଛି, ତା ଦେହରେ ଆକୁ ପକେଇଦବା। ହଁ।
ଗାଡି ନେଇ ନଈକି ପଳେଇବ।
ହଁ, ନାଇଁ, ସେଇ କରି।
ଦେଖୁଛ ନାଇଁ?
କୋଉଠିକି ପଳେଇବା?
ସେଇ ପଛପଟେ ଅଛି ମଉସା, ସେଇ ପଛପଟେ ନଡ଼ିଆ କତା ଦେଲ।
ନା, ମନ୍ଦିର ବି ଧୁଆ ହବ ନା।
ଜଗନ୍ନାଥ କରିଦିଅ।
କାନି ଘୋଡ଼େଇକିରି, ଠାକୁରଙ୍କୁ କାନି ଘୋଡ଼େଇକିରି। ଯେମିତି ପିଲାଙ୍କୁ କ୍ଷୀର ଖୁଆନ୍ତି।
ପିଲାଙ୍କୁ ଯେମିତି କ୍ଷୀର ଖୁଆନ୍ତି, ସେମିତି ଖୁଆ।
ରାଧାକୃଷ୍ଣଙ୍କୁ ଟିକେ ଦେଇଦିଅ।
ଟିକେ ପାଣି ପିଅ।
ଏ ମଉସା।
ଟିକେ ଲଗେଇକିରି ଅଗ୍ନିକି ଦେଖେଇକିରି କାନ, ଛାତି, ପିଠି।
ହଁ, ନିଶ୍ଚୟ ନିଶ୍ଚୟ।
ପଛ ବାହାର ନାହିଁ।
ଅଛି ଆଉ ପାନ?
ପଛପଟ, ଆଗ ପଟ।
ଆଉ ପାନ ନାହିଁ।
ହଁ, ସେମିତି।
ହଁ, ସେମିତି।
ବାସ୍, ସେତିକି ସେତିକି ହେଇଗଲା। ଆସନ୍ତୁ, ୟାଙ୍କୁ ଦିଅନ୍ତୁ।
ହଁ।
ବଡ଼ କଡ଼କା ହେଇଗଲା ପିଲା, କଡ଼କା ହେଇଗଲା ବର୍ତ୍ତମାନ ବାସ୍।
ହଁ, କରିଦେ। ଚଢ଼ିଆ ପିଲା କିଏ ଜଣେ ଚଢ଼ିଆ।
ରିବନ କାଢିଥା, ତାଙ୍କୁ ଦେଇଦେବ, ଏକାଥରେ ସ୍ନାନ କରିଦେବେ।
ପୁଅ, ସେ ପେଟିରେ ରିବନ 2 ମିନିଟ 3 ମିନିଟ ଅଛି। ଗୋଟେ ରିବନ, ରିବନ।
ଆଉ ଦରକାର ନାହିଁ, ଆସ ଏଠି ଆସ, ଆଉ
ସେ ପେଟିରେ ଅଛି ପୂଜା।
ହଁ, ଏବେ
ଠାକୁରଙ୍କର ନାଭି ବିସର୍ଜନ କାମ ଶେଷ ହେଲା। ତାପରେ ଠାକୁରଙ୍କର ବସ୍ତ୍ର ପିନ୍ଧିବା କାମ ଆରମ୍ଭ ହେବ।
ସେଇଟା ମନ୍ଦିର ଯାଇ କରିବା। ଆସନ୍ତୁ ଆସନ୍ତୁ। ଗାଧେଇକି ତାପରେ ନୂଆ ବସ୍ତ୍ର ପିନ୍ଧିବେ ଆଉ, ନାଇଁ କି?
ଆପଣ ଲଗେଇ ସାରିଲା ପରେ ଦେଇଦେଲେ ସମସ୍ତେ।
ଜୀବନିଆ ସହ ମନ୍ଦିରକୁ ଯିବେ।
ସବୁ ବ୍ରତୀ ମାନେ, ହଁ, ସବୁ ବ୍ରତୀ ମାନେ ଆସ, ଟିକେ ହଳଦୀ ଚନ୍ଦନ ଲଗେଇବ ପ୍ରଭୁ।
ସେ ମାରିକି ଆସନ୍ତି।
ସମସ୍ତେ ହଳଦୀ ଠାକୁରଙ୍କୁ ଲଗେଇ ଦିଅ, ତାପରେ କର୍ତ୍ତୀମାନଙ୍କୁ ଦେଲେ ସମସ୍ତେ ଟିକେ ଟିକେ ମୁଣ୍ଡରେ ଲଗେଇ।
ହଁ, ବାସ୍, ହଁ, ସେମିତି ହେଲେ ହବ। ସେଇଆ କରନ୍ତୁ, ହଁ।
ତାଙ୍କୁ ଟିକେ ଭାଇଆକୁ କାହିଁକି ଠାକୁର ଲଗେଇବି? ଆଜ୍ଞା, ମତେ ଟିକେ ଭାଇ ଲଗେଇବିନି।
ସମସ୍ତେ ଲଗେଇବେ ନା ସେମିତି ତରତରରେ?
ନାଇଁ, ଜଣେ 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 ଜଣେ।
ଲଗେଇବେନି, ଆପଣ ଯେଉଁ ଲଗେଇଲେ ତ ତାଙ୍କୁ ଦେଇଦେ, ପତ୍ନୀକୁ ଦେଇଦେ, ସେ ସବୁ ହଳଦୀ ସେ ତାଙ୍କ ମୁହଁରେ ଲଗେଇବେ ସବୁ ମୁହଁରେ, ତମ ମୁହଁରେ ଲଗେଇବେ।
ଆଉ ଆମ ମୁହଁରେ? ହଁ, ତାପରେ
ତମେ ନିଜ ନିଜ ମୁହଁରେ ଯେମିତି ହଳଦୀ ଆମର ହଉନି।
ଠାକୁର ପୂଜା ଟିକେ ଲଗେଇ ଦିଅ, ଟିକେ ଟିକେ ଢାଳି ଦିଅନ୍ତୁ।
ସଦାଧାର ପୃଥିବୀଜାମୁତେ ମା।
ଚାଲିଛି ଏବେ।
ଓମ୍। ବିଶ୍ୱଭୂତାନି ତ୍ରିପାଦସ୍ୟାମୃतं ଦିବେ ତ୍ରିପାଦର୍ଧ ଉଦେତ୍ପୁରୁଷः ପାଦସ୍ୟ ଭବତ୍ପୁନଃ।
ଗାଧୁଆ ପରେ ବସ୍ତ୍ର ପରିଧାନ କରିଛନ୍ତି ଭଗବାନ ଏବେ ପ୍ରଭୁ ଶ୍ରୀ ପତିତପାବନ ଏବଂ ଏପଟେ ରାଧାକୃଷ୍ଣ ସମସ୍ତେ ବସ୍ତ୍ର ପରିଧାନ କରୁଛନ୍ତି। ହଁ, ନେଇଛୁ ନା ଆପଣଙ୍କର।
କାଲି ଆସିବ, ଆଜି ଖାଲି।
ନାଇଁ ଲୋ ବାବା, ଜଗା ଶୋଇ ପଡ଼ିଲେଣି। ହଁ, ସେ ଜଗା ଶୋଇ ପଡ଼ିଛନ୍ତି, ସେମିତି ଘୋଡ଼ିଆ ହେଇଛି। ହେ, ଆଜି ଏବେ ଆସିଲା ବେଳକୁ, ସନ୍ଧ୍ୟାବେଳେ ଆସିଲା ବେଳକୁ ସବୁ ଠାକୁର ପୂଜା ହେଇକି ଶୋଇପଡ଼ିଲେଣି। ଯା, ଏଠି ଶ୍ରୀକୃଷ୍ଣ ସମସ୍ତେ, ରାଧାକୃଷ୍ଣ, ଚାରି ପାର୍ଶ୍ୱ ଦେବତା ସମସ୍ତେ ଶୋଇଛନ୍ତି। ଏଠି ଜଗା ଏଠି ଶୋଇପଡ଼ିଲେଣି। ମୋତେ କହିଲେ ସବୁ ସରିଗଲାଣି। ଚାଲ, ଆସ ଆସ ଆସ। ଏଠି ଠାକୁରଙ୍କର ମନ୍ଦିର ସଜଡ଼ା ଚାଲିଛି। ଡୁଡୁ, ସେମିତି କଥା କୁହନ୍ତିନି ବାବା। ମନ୍ଦିର ସବୁ କାଲି ମନ୍ଦିର ଭିତରକୁ ଯିବେ ବୋଲି ମନ୍ଦିର ସବୁ ସଜଡ଼ା ଚାଲିଛି।